ହାଇ ଫ୍ରେଣ୍ଡସ୍, ବହୁତ ଦିନ ପରେ ତମ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତଥାପି 3 ମାସ ହେଇଯିବ ମୁଁ ଆଉ ବ୍ଲଗ୍ କରିନଥିଲି। ଆଉ ଏମିତି ଟିକେ କାମ, ଅଫିସ୍ କାମ, ସବୁ କାମ ରହିଲା ପରେ ଆଉ କରିନଥିଲି। ଆଉ ଆଜି ଇଚ୍ଛା ହେଲା, ମୁଁ କହିଲି ଯାଏ ଟିକେ ବ୍ଲଗ୍ କରିଦିଏ। ଆଉ କ'ଣ?
କିଛି ନାହିଁ, ମୁଁ ଆଜି ଗୋଡ଼ ପଛ, ମୁଁ ଆଉ କ'ଣ କରୁଛି?
ଦେଖନ୍ତୁ କିଏ ଆସିଛି, ଚିହ୍ନି ପାଇଲେ? ଆକୁ ତ ନିଶ୍ଚୟ ଜାଣିପାରୁଥିବେ। ଇଏ ଚଗଲାକୁ, ଆରାଧ୍ୟା ଚଗଲା ମୋର। କ'ଣ କ'ଣ ଟିକେ ପାପା ଦେଇଦିଅ। ଆଉ ଟିକେ ଟାଟା କରିଦିଅ। ଆଉ ଜନି ଜନି, ହଁ, ସେ ଜନି ଜନି ଗୀତ ଦେଖିକି ପୁରା ସିଏ ମାନେ ଶିଖି ଯାଇଛି। ଜନି ଜନି ୟେସ୍ ପାପା ଯୋଉ, ବାସ୍ ତାକୁ ଜନି ଜନି କହିଲେ ପାପା କହିଦେବ, ଆଉ ତାର କିଛି ନାହିଁ। ସେ ଦେଖନ୍ତୁ କିଏ ଚଢ଼ୁଛି, ଦେଖନ୍ତୁ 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 ଦେଖନ୍ତୁ, ଚଗଲାକୁ ଭାରି ଦୁଷ୍ଟ। ଦେଖନ୍ତୁ ଦେଖନ୍ତୁ କେମିତି ଚଢ଼ୁଛି ସେ, ଦେଖନ୍ତୁ। କ'ଣ ଗଛ ଚଢ଼ା ହେଉଛି। ଏ ତା ମାମା ଗଲେ, ତାକୁ ଟୋପି ପିନ୍ଧେଇ ଦେଲେ ନାଣ୍ଡୁଲିକି। କ'ଣ ଚଢ଼ୁଛ କୁଆଡ଼େ ମାମା? କୁଆଡ଼େ ଲୋ? କ'ଣ ଚଢ଼ିବ? ଆସ। ଟିକେ ଟିକେ ହାଇ କହିଦେଲ। ଆସନ୍ତୁ ଦେଖିବେ ବୋଉ ଏବେ, ମୋ ମାତାଶ୍ରୀ କ'ଣ ଖାଉଛନ୍ତି। ଆଉ ବହୁତ ଦୁଃଖର କଥା, ତାଙ୍କ ଗୋଡ଼ ବି ଏବେ ପାଦ ଫ୍ରାକ୍ଚର୍ ବି ହେଇଯାଇଛି। ଆଉ ସେ ଏବେ ପୁରା ରେଷ୍ଟ ନେଉଛନ୍ତି। ଆଉ ଚାଲନ୍ତୁ ଦେଖିବେ। ଦେଖନ୍ତୁ ଦେଖନ୍ତୁ। ପକୁଡ଼ି ପାଇଁ ପ୍ରସ୍ତୁତି ଚାଲିଛି। ଭାରି ଖୁସି କିନ୍ତୁ ବୋଉର ପାଦ ଫାଟି ଯାଇଛି, ମୋ ବୋଉ ଭାରି ଖୁସି। ଏଇ ହସୁଛି ଦେଖନ୍ତୁ।
ଅତି ବାଜିବି।
ଯିଏ ଖାଇବ ପଳେଇ ଆସନ୍ତୁ, ଆମର ପକୁଡ଼ି ହେଉଛି। କ'ଣ କହୁଛନ୍ତି କୁହନ୍ତୁ ଚଷମା ମ୍ୟାଡ଼ାମ୍।
ଦେଖିଲୁ ତା ଗୁଣକୁ।
ପୁରା ଖୁସି, ପୁରା ଖୁସିରେ ଖୁସିରେ ଝାଉଁଳି ଯାଉଛନ୍ତି। ଏ ସିଆଡ଼େ ଟିକେ କହୁଛନ୍ତି କିଏ କିଏ ଶୋଇଛନ୍ତି, ଦେଖନ୍ତୁ କିଏ କିଏ ଗୋଟେ ଶୋଇଛନ୍ତି। ବାପା ବାପା ପିତାଶ୍ରୀ ଶୋଇଛନ୍ତି, ତାଙ୍କ ପାଖରେ ତାଙ୍କ ନାତୁଣୀ। ଏ ଦେଖନ୍ତୁ ଦେଖନ୍ତୁ, ଭାରି ଦୁଷ୍ଟ। ଜେଜେ ନାତୁଣୀର ଚାଲିଛି ଏବେ ନାନା ନାନା। ଆଉ ଗୋଟେ କଥା, ମୋ ବୋଉ ହାତରେ ଯିଏ ପକୁଡ଼ି ଖାଇଛି ଲାଜବାବ। ଦେଖନ୍ତୁ କେମିତି ଗୋଳା ଚାଲିଛି, ପୁରା ଗୁଡ଼ିଆ ଗୁଡ଼ିଆ ଦୋକାନ ଯେମିତି ଗୋଳା ହୁଏ ସେଭଳିଆ ଗୋଳେଇଛି ପୁରା ଚାଲିଛି। ଟିକେ ଟେକିଲ ବୋଉ, ଟିକେ ଏମିତି ଟେକିଲ ଟିକେ। ବାহ, ଟେକ ଟେକ ଟିକେ, ଟେକ ଟିକେ, ଟେକ ଟିକେ। ବାহ, ଲାଜବାବ। ଇସ୍, ଦେଖିଲେ?
କାହିଁକି ଏମିତି କହୁଛି, ମୁଁ କିଛି ବୁଝିପାରୁନି।
ପୁଣି ପକୁଡ଼ି ଛଣା ହେଲା ବେଳେ ଆପଣମାନଙ୍କୁ ଦେଖେଇବି, ଆଉ ମୁଁ ଖାଇକି ଆପଣଙ୍କୁ କହିବି କେମିତି ଟେଷ୍ଟ ଲାଗୁଛି। ଠିକ୍ ଅଛି। ଏଇ ଆସିଗଲେ ଦୁଷ୍ଟ, ଆମର ଦୁଷ୍ଟ। ନାଚିଲ ଟିକେ ମାମୁନୁ, ଟିକେ ନାଚିଲ, ନାଚ ନାଚ ଟିକେ, ନାଚ ଟିକେ, ନାଚ ଟିକେ, ନାଚ ନାଚ, ନାଚିଲ ନାଚିଲ। ଇସ୍ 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 ଇସ୍। ଆପଣ ଯେମିତି କହିଥିଲି, ଆସନ୍ତୁ ଦେଖିବା। ଏବେ ପ୍ରସ୍ତୁତ ହେଉଛି ପକୁଡ଼ି। ଆଉ ମୁଁ ବୋଉ ଗୋଳେଇ ଦେଇଛି, ତାଙ୍କ ବୋହୂ, ବଡ଼ ବୋହୂ ଯିଏକି ଆମର ରଶ୍ମିତା ମ୍ୟାଡ଼ାମ୍, ସେ ଏବେ କରୁଛନ୍ତି, ପକୁଡ଼ି ଛାଣୁଛନ୍ତି। ଚାଲ ଦେଖନ୍ତୁ ପକୁଡ଼ି କେମିତି ହେଉଛି। ଛାଣି ସାରିଲା ପରେ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣେଇବି। ଚାଲିଛି, କ'ଣ ଛଣା ହେଉଛି? ପକୁଡ଼ି।
ହଁ, ପକୋଡ଼ି।
ଦେଖିବା। ଇସ୍, ଡିଲିସିୟସ୍ ଡିଲିସିୟସ୍ ପକୁଡ଼ି। ଇଚ୍ଛା ହେଉଛି ମାନେ ହାତ ପୁରେଇକି ଖାଇଦେବା ପାଇଁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଓଃ ଓଃ ଓଃ, ଗରମ ଗରମ ଯେଉଁ ପାଗ ହେଇଛି, ମାନେ ବର୍ଷା ବର୍ଷା ପାଗ, ଏଇ ଗରମ ଗରମ ପକୁଡ଼ି ଖାଇଦେଲେ ଯେଉଁ ମଜା, ଓଃ। ଆପଣମାନେ ବି ଆସନ୍ତୁ, ପକୁଡ଼ିର ମଜା ଉଠାନ୍ତୁ। କାରିଗରକୁ ଦେଖନ୍ତୁ, ରଶ୍ମିତା କାରିଗରକୁ। ହସ। ଆପଣମାନେ ଦେଖିଥିଲେ ଏବେ ରଶ୍ମି ଆମର କେମିତି ଛାଣୁଥିଲେ ପକୁଡ଼ି। ଏବେ ଆସିଲେ ବାପା, ଆସିଲେ ଆମର ବାପା, କହିଲେ ମୁଁ ଟିକେ ଛାଣିବି ଗୁଲୁଗୁଲା। ଏବେ ଦେଖନ୍ତୁ ବାପାଙ୍କର ଗୁଲୁଗୁଲା ଛଣା ଦେଖନ୍ତୁ। ବାଃ, ବାପା ହସୁଛନ୍ତି, ଗୁଲୁଗୁଲା ଛାଣୁଛନ୍ତି। ଏ କଳା କଳା ଗୁଲୁଗୁଲା। ହେଁ, ଗୋଟେ ଟେଷ୍ଟ କରିବା। ବାପାଙ୍କ ଗୁଲୁଗୁଲା ଛାଣିଛନ୍ତି, ଗୋଟେ ଟେଷ୍ଟ କରିବା। ଓ,
ନା।
ଭଲ ଲାଗୁଛି, ପୁରା ଗରମ ଗରମ। ଆহ।
ତ ଆଜି ନଳି ବାଇଗଣ।
ବହୁତ ସାରା ଆଇଟମ୍ ହେଇଛି, ଦେଖନ୍ତୁ କ'ଣ କ'ଣ ହେଇଛି। ଇଏ କ'ଣ ନଳି, ଛୋଟ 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 ନଳି, ଗୁଲଗୁଲା, ପକୁଡ଼ି। ଇଏ ବୋଧେ
ବାଇଗଣୀ।
ବାଇଗଣୀ ବୋଧେ। କ'ଣ ଏଇଟା?
ବାଇଗଣୀ।
ବାଇଗଣୀ, ବାଇଗଣୀ ହେଇଛି। ଟିକେ ବାଇଗଣୀଟା ଚାଖିବା, କେମିତି ଲାଗୁଛି। ଭଲ ହେଇଛି, ଚାଖିବ, ଚାଖ। ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଠିକ୍ ଅଛି ଗାଇସ୍, ଆଉ ଆଜି ତ ଦେଖିଲେ କେମିତି ପକୁଡ଼ି ମୋ ବୋଉ ଆଜି କେମିତି ନିଜେ ଗୋଳଉଥିଲା, ଆଉ ରଶ୍ମି କେମିତି ଛାଣୁଥିଲେ, ବାପା କେମିତି ଛାଣୁଥିଲେ ଗୁଲୁଗୁଲା, ଆଉ ମାଆଙ୍କର ବି ବୋଉଙ୍କର ବି ଗୋଡ଼ କେମିତି ଫ୍ରାକ୍ଚର୍ ହେଇଛି। ଠିକ୍ ଅଛି, ଏଇ ତ ଏମିତି ଚାଲିଛି ଆମ ସଂସାର ଦୁନିଆ, ଏମିତି ଚାଲିଛି, ସୁଖେ ଦୁଃଖେ ଚାଲିଛି। ଆଉ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ସେତିକି ଯାଏ ଟାଟା, ବାଏ ବାଏ। ହଁ, ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ ଦେବେ। କିଛି ତ ସେମିତି ଭଲ କ୍ୟାମେରା ନାହିଁ ଯେ ମୁଁ ବେଶୀ ଭଲ ଭିଡ଼ିଓ କରିପାରିବି। ଫୋନ୍ରେ ଯାହା ଯେମିତି ହଉ କରୁଛି। ଆଉ ଯଦି ଭଲ ଲାଗିଲା, please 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 like, subscribe ଆଉ କମେଣ୍ଟ ଦେବେ। ଗୁଡ଼୍ ନାଇଟ୍, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।